ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁମାନେ, ଆଜିର ବିଷୟବସ୍ତୁ କୌଣସି ଏକ ବନ୍ଧୁଙ୍କର ପ୍ରଶ୍ନ ସମ୍ବଳିତ। ସେ ତ ଅନେକ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି। ସେସବୁ ପ୍ରଶ୍ନ ଭିତରୁ ସବୁଠୁ ଓଜନିଆ ପ୍ରଶ୍ନ ହେଉଛି, ପରମାତ୍ମାଙ୍କ ଚରଣରେ ଲୀନ ହେବାର ଇଚ୍ଛା ଏକ ପ୍ରକାର ଲୋଭ ନା ଭକ୍ତି? ପ୍ରଶ୍ନ ଖୁବ୍ ଜଟିଳ। ପରମାତ୍ମାଙ୍କର ସେବା ପୂଜାରୁ ଆନନ୍ଦ ପାଇବା ଏକ କାମନା କି? ଏବଂ ଏ ପ୍ରକାର ଆନନ୍ଦର ଇଚ୍ଛା ରଖିବା ମଧ୍ୟ ଏକ ଭକ୍ତି ନା ଲୋଭ? ତେବେ ସେ କଥାବସ୍ତୁକୁ ଯିବା ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଭକ୍ତି ଯୋଗର ଶ୍ଲୋକ ସଂଖ୍ୟା 6 ଓ 7କୁ ଅନୁଧ୍ୟାନ କଲେ ଆମେ କିଛିଟା ଉପଲବ୍ଧି କରିପାରିବା। ସେ ହେଉଛି, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମଯ୍ୟବେସିତ ଚେତସାମ୍। ଏହାର ଅର୍ଥ, ଆମେ ଯେଉଁମାନେ ଭଗବାନଙ୍କୁ ଧ୍ୟାନପୂର୍ବକ ପୂଜା, କର୍ମ ଇତ୍ୟାଦି କରିଥାନ୍ତି ଏବଂ ସେଇମାନେ ହିଁ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ତେବେ ସେ ପୂଜା, ସେ କର୍ମ, ସେ ଧ୍ୟାନ ସବୁକିଛି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେବା ଉଚିତ। ଆଉ ଯେଉଁ ଥିଲା ଆନନ୍ଦ ପାଇବାର ଇଚ୍ଛା, ଭଗବାନଙ୍କର ସେବା ପୂଜାରୁ ଆନନ୍ଦ ପାଇବାର ଇଚ୍ଛା ରଖିବା ଭକ୍ତି ନା ଲୋଭ? ତେଣୁ ଆନନ୍ଦର ଇଚ୍ଛା ରଖି ଭଗବାନଙ୍କୁ ପୂଜା କରାଯାଇପାରେ କି? ଭଗବାନଙ୍କୁ ପୂଜା କଲେ ଭାବର ସହିତ ସେ ଆନନ୍ଦ ଆପେ ଆପେ ଆସିଥାଏ। ଆମେ କେମିତି ସେଭଳି ଏକ କାମନାର ଇଚ୍ଛାରେ ଭଗବାନଙ୍କୁ ପୂଜା କରିବାକୁ ଯିବା? ତେବେ ଏହା ସମ୍ଭବ ମନ ସ୍ଥିର ରହିଲେ। ଆଉ ଯଦି ଆମର ମନ ସ୍ଥିର ନ ରୁହେ, ତେବେ ଆମେ ଭଗବାନଙ୍କୁ କେମିତି ପୂଜା କରିବା? ଭଗବାନଙ୍କୁ ଧ୍ୟାନ କେମିତି କରିବା? ସେଥିପାଇଁ ବି ଭଗବାନଙ୍କର ଉବାଚ ଅଛି, ଯାହା ସେଇ ଶ୍ରୀମଦ୍ ଭଗବତ ଗୀତାର ଭକ୍ତିଯୋଗର ଶ୍ଲୋକ ନମ୍ବର 9ରେ ଅଛି, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଏହାର ଅର୍ଥ, ଯଦି ମନ ସ୍ଥିର ନ ରହୁଛି, ତେବେ ଆମକୁ ଭକ୍ତି ସାଧନର ପ୍ରଣାଳୀର ଅଭ୍ୟାସ କରିବା ଉଚିତ। ତ ଭକ୍ତି ସାଧନ ପ୍ରଣାଳୀ କ'ଣ, ତାହା ଜାଣିବା ପାଇଁ ହେଲେ ଆମକୁ ସ୍ଥିର ଚିତ୍ତ ସହିତ ନିଜର ଆତ୍ମା ସହିତ ଜଡ଼ିତ ହୋଇ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆତ୍ମାନୁଭୂତିର ସ୍ପର୍ଶ ଲଭିବାକୁ ପଡ଼ିବ। ତେଣୁ ପୁଣି ଶ୍ଲୋକ ସଂଖ୍ୟା 10ରେ ଭଗବାନ କହୁଛନ୍ତି, ଅଭ୍ୟାସେ ପ୍ୟସମର୍ଥମି ମତ୍କର୍ମ ପରମ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିଂ ମବାପ୍ସ୍ୟସି। ଏହାର ଅର୍ଥ, ଯଦି ଭକ୍ତି ପ୍ରଣାଳୀ ଆମେ ଅଭ୍ୟାସ କରି ନ ପାରୁଛୁ, ତେଣୁ ଆମେ ଭଗବାନଙ୍କ ପାଇଁ କର୍ମରେ ନିଜକୁ ନିୟୋଜିତ କଲେ ମଧ୍ୟ ଆମର ଭକ୍ତି ଉଚିତ ମାର୍ଗରେ ଚାଳିତ ହେବ ଏବଂ ଏହା ପାଇଁ ଆମେ ସତ୍କର୍ମରେ ଆମର ମନ ନିବେଶ କରିବା ଦରକାର। ଏହା ବି ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନପାରେ। ତେଣୁ ଯଦି ସେ ସମ୍ଭବ ନ ହେଉଛି, ତେଣୁ ଅଧିକନ୍ତୁ ପୁଣି ଶ୍ଲୋକ ନମ୍ବର 12ରେ ଭଗବାନ କହୁଛନ୍ତି, ଶ୍ରେୟ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନ ଜ୍ଞାନ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗ ଶାନ୍ତିର ଅନନ୍ତରମ। ଏହାର ଅର୍ଥ, ଭଗବାନଙ୍କ ପାଇଁ କାର୍ଯ୍ୟ କରି ନ ପାରିଲେ ଭଗବାନଙ୍କ ବିଷୟରେ କିଛି ଜ୍ଞାନ ଆମେ ଆହରଣ କରିପାରିବା। ଜ୍ଞାନଠାରୁ କିନ୍ତୁ ଧ୍ୟାନର ମାର୍ଗ ଅଧିକ ଉତ୍ତମ। ଯଦି ଜ୍ଞାନ ମାର୍ଗରେ ଆମେ ଅସଫଳ, ଯଦି ଧ୍ୟାନ ମାର୍ଗରେ ଆମେ ଅସଫଳ, ତେଣୁ ଆମେ କର୍ମଫଳର ତ୍ୟାଗ କରିପାରିବା। ତେବେ କର୍ମଫଳର ତ୍ୟାଗ କରିବା କେମିତି? କର୍ମ କରିବା, କିନ୍ତୁ କର୍ମ ମଣିଷ କରେ କ'ଣ ପାଇଁ? କର୍ମ କରେ କିଛି ତାର ଫଳ ଆସିବା ପାଇଁ। ଫଳ ତ ନିଶ୍ଚିତ ଆସିବ, କର୍ମର ଫଳ ଅଛି। କିନ୍ତୁ ଯାହା ବି କର୍ମ କରିବା ଆମେ ତାହା ଭଗବାନଙ୍କୁ ସମର୍ପଣ କରିଦେବା। ଆଉ ଯେତେବେଳେ କର୍ମ ଭଗବାନଙ୍କୁ ସମର୍ପିତ ହୋଇଯିବ ନା, କର୍ମର ଫଳ ମଧ୍ୟ ଆପେ ଆପେ ଭଗବାନଙ୍କୁ ସମର୍ପିତ ହୋଇଯିବ। ଆଉ ଯେଉଁ କର୍ମ ଆମେ ଭଗବାନଙ୍କୁ ସମର୍ପଣ ଭାବ ସହିତ କରିବା, ସେ କର୍ମ ତ ସୁକର୍ମ ହିଁ ହେବ ନା। ତେଣୁ ତାର ଫଳ ବି ସୁଫଳ ହେବ। ତେଣୁ ସେ ସୁଫଳ ଆମେ ସ୍ୱାର୍ଥପର ହୋଇ ନିଜେ ଉପଭୋଗ କରିବା ପରିବର୍ତ୍ତେ ସେ କର୍ମର ଫଳ ଆମେ ସମାଜର ଉନ୍ନତି କାମନାରେ ଯଦି ବିନିଯୋଗ କରିଦେବା, ତେବେ ଆମେ କରୁଥିବା କର୍ମର ଫଳ ଭକ୍ତି ମାର୍ଗରେ ଆମକୁ ଆଗେଇ ନେବ ଏବଂ ସେ ଭକ୍ତି ମାର୍ଗରେ ମିଳୁଥିବା ଫଳ ଆମକୁ କେବେ ଲୋଭର ବଶବର୍ତ୍ତୀ ହୋଇ ରଖିବାକୁ ଦେବନି। ତେଣୁ ଏହା ହିଁ ଏକ ପ୍ରକାର ମାଧ୍ୟମ ହୋଇପାରେ। ତେବେ ସେ ପ୍ରଶ୍ନ ସହିତ ଥିବା ଅନ୍ୟାନ୍ୟ ପ୍ରଶ୍ନ ଭିତରୁ ମୁଁ ଏବେ ଗୋଟି ଗୋଟି କରି ସେସବୁ ପ୍ରଶ୍ନକୁ ଆସୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ପ୍ରଶ୍ନ ଥିଲା, ଲୋଭକୁ ଆମେ ଚିହ୍ନିବୁ କେମିତି? ଲୋଭର ଅର୍ଥ କ'ଣ? କାମନା। କିଛି କାମନା ଏମିତି ଅଛି ଯାହା ଆମକୁ ଜୀବନରେ ରଖିବାକୁ ପଡ଼ିବ ଏବଂ ସେ କାମନା ସତ୍କର୍ମ ସମ୍ବଳିତ ହୋଇଥିବା ଉଚିତ। ଉଚିତ କର୍ମ ମାଧ୍ୟମରେ ଆମେ ଯାହା କିଛି କାର୍ଯ୍ୟ କରିବୁ ଏବଂ ସେ କାର୍ଯ୍ୟର ଫଳ ଯାହା ଆସୁ, ତାକୁ ଆମେ ଅତି ଆନନ୍ଦରେ ଗ୍ରହଣ କରିବୁ ଆଉ ଅତ୍ୟଧିକ ଫଳର ଆଶା ନ ରଖି ଆମେ କାର୍ଯ୍ୟ କରିବା ଦରକାର। ଯେତେବେଳେ କୌଣସି କର୍ମର ଫଳ କ'ଣ ହେବ ତାହା ଆମ ଉପରେ ଓଜନିଆ ହେଇଯିବ ନା, ଆମ କର୍ମର ଫଳ କେବେ ବି ଭଲ ହୋଇନପାରେ। ଅତ୍ୟଧିକ ଆଶା ରଖି କରୁଥିବା କର୍ମ କେବେ ଆମକୁ ସୁଫଳ ଦେଇନପାରେ। ଉଚିତ କର୍ମର ଉଚିତ ଫଳ ହିଁ ଆସେ ଆଉ ଅନୁଚିତ କର୍ମର ଅନୁଚିତ ଫଳ ହିଁ ଆସେ। ଲୋଭ କ'ଣ? ଆମର ଦୈନନ୍ଦିନ ଜୀବନର ଆବଶ୍ୟକତା ପାଇଁ ସୁସ୍ଥ ଶରୀର ସହିତ ସୁସ୍ଥ ସମାଜରେ ଏକ ଅତି ଉତ୍ତମ ବାତାବରଣରେ ବଞ୍ଚିବାର ଆବଶ୍ୟକତା ପାଇଁ ଯାହାକୁ କୁହାଯାଏ ମୌଳିକ ଆବଶ୍ୟକତା, ସେ ମୌଳିକ ଆବଶ୍ୟକତାର ପୂରଣ ପରେ ଆମେ ଅତ୍ୟଧିକ ଆଶା କରିଚାଲିଥାଉ। ଉଦାହରଣ ହିସାବରେ ଆମେ ନେଇପାରିବା ଧନ ଅର୍ଜନର କଥା। ଧନ ଅର୍ଜନର କଥା ହେଉଛି, ଆମ ପାଇଁ ଯେତିକି ଧନର ଆବଶ୍ୟକତା ପରିବାର ପୋଷଣ ପାଇଁ, ଆମେ ସେତିକି ଧନ ଆୟ କରିବା ପରେ ଯଦି କିଛି ଆସୁଛି, ସେଥିରେ କିଛି ସଞ୍ଚିତ ହେବ ଭବିଷ୍ୟତ ପାଇଁ। ତାପରେ ମଧ୍ୟ କିଛି ଲୋକଙ୍କର ଆୟ ଏମିତି ଅଛି ଯାହା ତାଙ୍କର ପର 10 ପିଢ଼ି ପର୍ଯ୍ୟନ୍ତ ଖର୍ଚ୍ଚ କଲେ ବି ସରିବନି। ତେଣୁ ସେମାନେ ସେ ପ୍ରକାର ଧନକୁ କରୁଛନ୍ତି କ'ଣ? ତାର ସଦ୍ବିନିଯୋଗ ହେବା ଦରକାର। ଯଦି ତାର ସଦ୍ବିନିଯୋଗ ସମାଜର କଲ୍ୟାଣ ପାଇଁ ହୋଇପାରୁଛି ତ ଠିକ୍ ଅଛି। ଆଉ ଯଦି ସେ ଧନ ନିଜେ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଛୁ ଆଉ ତା ପାଇଁ ବ୍ୟସ୍ତ ବିବ୍ରତ ହେଉଛୁ, ତେବେ ତାହା ତ ନିନ୍ଦନୀୟ। ଯେତିକି ଦରକାର ତାଠାରୁ ଅଧିକ, ତାହା ହେଉଛି ଲୋଭ। ତେଣୁ ଆମେ ଯେତେବେଳେ ଅତ୍ୟଧିକ ଆସକ୍ତି ହେଇଯାଉ, ଆସକ୍ତିର ବଶବର୍ତ୍ତୀ ହୋଇ ଆମେ ଯେତେବେଳେ କାର୍ଯ୍ୟ କରୁ, ତାହା ହିଁ ଲୋଭ। ସେ କାର୍ଯ୍ୟ କରିବା ପାଇଁ ଆମକୁ ଅତ୍ୟଧିକ କଠୋର ପରିଶ୍ରମ କରିବା ପାଇଁ ପଡ଼ିପାରେ। ତାହା ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉଚିତ ନ ହୋଇପାରେ। ତେଣୁ ସେଥିରୁ ଆମେ ନିବୃତ୍ତ ରହିବା ଦରକାର। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଥିଲା, ଏମିତି ଲାଗେ ଯେମିତିକି ମନର ଲୋଭ ହିଁ ପ୍ରେମ। ପ୍ରେମ ଏକ ଶାଶ୍ୱତ ଚିନ୍ତନ। ଏହା ମନର ଲୋଭରୁ ଜାତ ହେବାଟା ମୁଁ କାହିଁକି ଠିକ୍ ଭାବେନି। ପ୍ରେମ ଲୋଭରୁ ସୃଷ୍ଟି ହୁଏନି, ଲୋଭରୁ ମୋହ ସୃଷ୍ଟି ହୁଏ। ତେଣୁ ପ୍ରେମ ବିଷୟବସ୍ତୁ ଏକ ଭିନ୍ନ। ଆମେ କ'ଣ ଆଶା କରୁଛୁ? ଅତ୍ୟଧିକ ଆଶା କରିବାଟା ପ୍ରେମ ନୁହଁ, ସେ ହେଉଛି ଆସକ୍ତି, ଯାହା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ପୁଣି ପରବର୍ତ୍ତୀ ପ୍ରଶ୍ନ ଥିଲା, ପୁଣି ବେଳେବେଳେ ମନର ଲୋଭ ଲାଗେ ଯେମିତି ଭକ୍ତି। ତ ଭକ୍ତି ଏକ ଭିନ୍ନ ସ୍ୱାଦ। ମନର ଲୋଭ କେମିତି ଭକ୍ତି ଆଣିବ? ତେଣୁ ଲୋଭ କେଉଁଥିରେ ରହିଛି? କେଉଁ ପ୍ରକାର ଲୋଭ ମନରେ ଭକ୍ତି ଆଣିବ? ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଲୋଭ ଯଦି ଥାଏ, ତେବେ ଏହା ବେଶ ସ୍ୱାଗତ ଯୋଗ୍ୟ। ସମାଜର କଲ୍ୟାଣ ପାଇଁ ଇଚ୍ଛା ଯଦି ଥାଏ ଏବଂ ସେ ପ୍ରକାର ଲୋଭ ସ୍ୱାଗତ ଯୋଗ୍ୟ। ଲୋଭ ହେବା ଉଚିତ ସମର୍ପଣର। ଲୋଭ ଉଚିତ ହେବା ନୁହଁ କେବେ ବି ସବୁକିଛିକୁ ନିଜ ଅକ୍ତିଆରକୁ ଆଣିବାର। ତେଣୁ ସେ ପ୍ରକାର ଲୋଭ ଯଦି ଥାଏ, ସେ ପ୍ରକାର ଲୋଭକୁ ଭକ୍ତି କୁହାଯାଇପାରେ ନା ଏବଂ ସେ ପ୍ରକାର ଲୋଭକୁ ପ୍ରେମ ମଧ୍ୟ କୁହାଯାଇପାରେ ନା। ତେଣୁ ପରବର୍ତ୍ତୀ ପ୍ରଶ୍ନ ତୁମର ଥିଲା, ତୁମ ମତରେ ଆଜିକାଲି ଭକ୍ତି ବହୁତ କମ୍ ଲୋକ କରୁଛନ୍ତି ଆଉ ତୁମେ ବି ସେମାନଙ୍କ ଭିତରୁ ଜଣେ ବୋଲି କହିଛ। ଆମେ କେମିତି ଜାଣିବା ଭକ୍ତି ବହୁତ କମ୍ ଲୋକ କରୁଛନ୍ତି? ଜଣଙ୍କର ଭକ୍ତି ତ କେବେ ପ୍ରଦର୍ଶିତ ହୋଇନପାରେ। ଭକ୍ତି ନିଜ ମନ, ହୃଦୟ, ଆତ୍ମାର କଥା। ତେଣୁ ଭକ୍ତି ବାହାରକୁ ପ୍ରକାଶ କେମିତି ହେଉଛି, କାହା ଦ୍ୱାରା, ତାହାକୁ ତ ଠଉରେଇବା ନିଶ୍ଚିତ କଷ୍ଟକର କଥା। ଯେମିତି ତୁମେ କହୁଛ ବହୁତ କମ୍ ଲୋକ ଭକ୍ତି କରୁଛନ୍ତି, ଏକଥା ତୁମେ ଜାଣିଲ କେମିତି? ତୁମକୁ କେମିତି ଜଣାପଡ଼ିଲା ଯେ ବହୁତ କମ୍ ଲୋକ ଭକ୍ତି କରୁଛନ୍ତି? ଆଉ ଏକଥା ବି ତୁମେ ଲେଖିଛ ତୁମେ ସେମାନଙ୍କ ଭିତରୁ ଜଣେ, ତାହେଲେ ତୁମର ଭକ୍ତି କମ୍ ଅଛି। କେଉଁଥିରେ ତୁମର ଭକ୍ତି କମ୍ ଅଛି? ଭକ୍ତି ଶବ୍ଦ ଯଦି ତୁମକୁ ଭଗବାନଙ୍କ ସହିତ ଯୋଡ଼ୁଛି, ତୁମେ ଯେତେବେଳେ ଅନୁଭବ କରୁଛ ମୋର ଭକ୍ତି କମ୍ ଅଛି, ବେଶ ଭଲ କଥା। ଭକ୍ତି କେହି ବି ଜଣେ ଫିଲ୍ କରିବା ଉଚିତ ନୁହେଁ, ଭାବିବା ଉଚିତ ନୁହେଁ ଯେ ମୋର ଭକ୍ତି ବହୁତ ଅଛି, ମୁଁ ବହୁତ ବଡ଼ ଭକ୍ତ ହୋଇଯାଇଛି, ମୁଁ ବହୁତ ସମୟ ଭଗବାନଙ୍କୁ ଦେଉଛି। ଜଣେ ଜନ୍ମ ଜନ୍ମ ଧରି ଭଗବାନଙ୍କ ପାଇଁ ତପସ୍ୟା କଲେ, ଧ୍ୟାନ କଲେ, କର୍ମ କଲେ, ପୂଜା କଲେ ମଧ୍ୟ ଭକ୍ତି କେବେ ବେଶୀ ହୋଇନପାରେ। ତେଣୁ ଭକ୍ତି ଭଗବାନଙ୍କ ଠାରେ ଯେତେ କଲେ ବି କମ୍। ଆଉ ଗୋଟେ କଥା, ଆମେ ଲୋକଙ୍କ ବିଷୟରେ କାହିଁକି ଚିନ୍ତା କରିବା? ଭକ୍ତି କରୁଥିବା ଲୋକଙ୍କ ସଂଖ୍ୟା କମ୍, ଭକ୍ତି କରୁଥିବା ଲୋକଙ୍କ ସଂଖ୍ୟା ବେଶୀ, ସେଥିରେ ଆମର କ'ଣ ଯାଏ ଆସେ ଅଛି? ଆମ ଭକ୍ତି ଆମ ଭିତରେ ରଖି ଆମେ ଆମ ଜୀବନରେ ସେଇଭଳି କର୍ମରେ ନିଜକୁ ନିୟୋଜିତ କରିଦେବା। ଲୋକ ଆମକୁ ଦେଖିବେ। ମୁଁ ଯଦି ଭକ୍ତି ମାର୍ଗରେ ରହିବି, ମୋର ଚାଲିଚଳନ, ରୀତିନୀତି, କଥା, ରଙ୍ଗ ଢଙ୍ଗ ସବୁ କିଛିରେ ପରିବର୍ତ୍ତନ ଆସିଯିବ ନା, ମୋର ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। ଆଉ ତାହା ଯଦି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରିବ, ବେଶ ଭଲ କଥା। ଆଉ ଯଦି ନ କରିପାରୁଛୁ, ଯେମିତି ମୁଁ କହିଲି, ଶ୍ରୀମଦ୍ ଭଗବତ ଗୀତାରୁ କିଛି ଅଂଶ କହିଲି, ବିଭିନ୍ନ ବିଭିନ୍ନ ସୋପାନ ଦେଇ ଆମେ ଗତି କରିବା ଦରକାର।
ମୁଁ ଯଦି ଆଜି ଅନୁଭବ କରୁଛି ମୋ ପାଖରେ ଭକ୍ତିର ଅଭାବ ରହୁଛି, ତେଣୁ ତାର ମାଧ୍ୟମ ମଧ୍ୟ ଭଗବତ ଗୀତାରେ ଦିଆଯାଇଛି। ଆମେ ତାକୁ ନିଜ ଜୀବନରେ କାର୍ଯ୍ୟକ୍ଷମ କରିପାରିବା। ପରବର୍ତ୍ତୀ କନଫ୍ୟୁଜନ୍, ଡାଉଟ୍ ତୁମ ଭିତରେ ଥିଲା, ଭକ୍ତି କରିବାର କାରଣ ତୁମେ ଯାହା ଅନୁଧ୍ୟାନ କରୁଛ, କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ମଧ୍ୟ କିଛି ଲୋକ ଭକ୍ତି କରନ୍ତି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ମୁଁ ଯଦି କେବେ ଅନୁଭବ କରୁଛି ମୋର କର୍ମ କିଛି ଖରାପ ହୋଇଛି, ଆଉ ଯେଉଁଟାକୁ ଆମେ କହୁ ସେଲ୍ଫ ରିଏଲାଇଜେସନ୍, ଯେଉଁଟାକ ଆତ୍ମାନୁଭୂତି ଦ୍ୱାରା ସମ୍ଭବ ହୋଇପାରେ, ଜଣେ ନିଜକୁ ପରଖି ଦେଖିପାରେ, ନିଜ ଦୃଷ୍ଟିରେ, ନିଜର ଅନ୍ତର୍ଦୃଷ୍ଟିରେ ନିଜକୁ ଦେଖିଲେ ଜଣେ ଜାଣିପାରେ କ'ଣ କର୍ମ କେଉଁ ପ୍ରକାର ଫଳ ଜୀବନରେ ଆଣେ ଏବଂ କିଛି କର୍ମ ମୃତ୍ୟୁ ପରେ ମଧ୍ୟ ବିଭିନ୍ନ ପ୍ରକାର କର୍ମ ଫଳ ନେଇ ଆସନ୍ତି ପରଜନ୍ମ ପାଇଁ। ତେଣୁ ଯଦି ସେଭଳି କିଛି ଅଛି, କିଛି ଲୋକ ନିଜର କରିଥିବା ଭୁଲ ପାଇଁ ଭକ୍ତି ମାର୍ଗକୁ ଆସନ୍ତି। ଯେକୌଣସି କାରଣରୁ ଜଣେ ଭକ୍ତି ମାର୍ଗକୁ ଆସିବାଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କାରଣ ତୁମେ ଏଥିରେ ଲେଖିଥିଲ, ବିନା ଦୁଃଖ କଷ୍ଟରେ ଜୀବନ ଜୀଇବା ପାଇଁ ମଧ୍ୟ କିଛି ଲୋକ ଭକ୍ତି ମାର୍ଗକୁ ଆପଣେଇଥାନ୍ତି। ଏଇଥିପାଇଁ ବୋଧେ ତୁମେ କହୁଥିଲ କିଛି ଲୋଭ, କିଛି କାମନାର ଆଶାରେ ମଧ୍ୟ ଭକ୍ତି ମାର୍ଗକୁ ଆସନ୍ତି। ଭକ୍ତି ମାର୍ଗରେ ଆସିବାର ଅର୍ଥ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା, ନିଜର କର୍ମକୁ ସୁଦୃଢ଼ କରିବା ଉଚିତ ମାର୍ଗରେ, ଆଉ କର୍ମଫଳକୁ ନିଜ ମଧ୍ୟରେ ନ ରଖି ସମାଜର ଉନ୍ନତି କାମନାରେ ବ୍ୟୟ କରିବା। ତେଣୁ ମୁଁ ଭାବୁଛି ଏବେ ତୁମେ ବୁଝିପାରୁଥିବ। ତେଣୁ ଯାହା ବି ହେଉ, ତୁମର ଏଇ ଦୃଷ୍ଟିକୋଣରୁ ତୁମର ଅନୁଭୂତି, ଭକ୍ତିର କାରଣ କେତେବେଳେ ଲୋଭ ମଧ୍ୟ ସାଜିଯାଏ। ଭକ୍ତିର କାରଣ ଯଦି ଲୋଭ ସାଜେ, ଏଇ କ୍ଷେତ୍ରରେ ତୁମେ ବୋଧେ ଟିକେ କନଫ୍ୟୁଜ୍ ଥିଲ, ତୁମ ମନରେ ଦ୍ୱନ୍ଦ୍ୱ ଅଛି। ଭକ୍ତିର କାରଣ ଯଦି ଲୋଭ ହୁଏ, ତେବେ ସେ ପ୍ରକାର ଲୋଭ କ'ଣ ସବୁ? ମୁଁ ଯଦି ମନ୍ଦିରକୁ ଯିବି, ମନ୍ଦିରରେ ଦେବତା ଦେବୀମାନଙ୍କୁ କିଛି ବି ଅର୍ପଣ କରିବି, ତାର ପ୍ରତିଦାନ ସ୍ୱରୂପ ମୋର କାମନା ଥିବ ମୋତେ ଏହା ମିଳିଯାଉ, ମୋତେ ସେୟା ମିଳିଯାଉ, ତ ଏଇଭଳି କ୍ଷେତ୍ରରେ ଆମେ କହିପାରିବା ଲୋଭ। ଭଗବାନଙ୍କୁ କିଛି ଦେଇ ତାଙ୍କୁ ଆମେ କାମ ହାସଲ କରିଦେବା, ଏହା ତ ମୋ ମତରେ ସମ୍ଭବ ନୁହଁ। ତେଣୁ ଆମେ ଭକ୍ତି କରିଦେଲେ ଆମର ମନୋବାଞ୍ଛା ପୂରଣ ହେବ। କେଉଁ ପ୍ରକାର ମନୋବାଞ୍ଛା ପୂରଣ ହେବ? ଅପାର୍ଥିବ ମନୋକାମନା ଯଦି କିଛି ଅଛି। ଭକ୍ତିର ପନ୍ଥା ଉଚିତ ଉପାୟରେ ଯିଏ ଭକ୍ତି ମାର୍ଗକୁ ଆସେ ନା, ସିଏ କୌଣସି ପାର୍ଥିବ ବସ୍ତୁର ଲାଳସାରେ, କାମନାରେ ଭକ୍ତିର ମାର୍ଗକୁ ଆସେନି। ତେଣୁ ସେ ବିଷୟରେ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ତୁମର ଥିଲା, ଏବେ ତୁମର ଦୃଷ୍ଟି ପ୍ରେମକୁ ନେଇ ଯାହା, ତାହା ହେଉଛି ପ୍ରେମର ମୂଳରେ ବି ଲୋଭ। ତେବେ କି ପ୍ରକାର ପ୍ରେମର ମୂଳରେ ଲୋଭ? ପ୍ରେମ ତ ବିଭିନ୍ନ ପ୍ରକାର। ତମେ ଯେମିତି ଲେଖିଛ, ଯେମିତିକି କୌଣସି ପଦବୀ ପାଇଁ ପ୍ରେମ। ପଦବୀ ପାଇଁ ଯଦି ଲୋଭ ଅଛି, ତେବେ ସେଠି ପଦବୀ ପାଇଁ ସେ ପ୍ରେମ ନୁହେଁ। ମଣିଷ ଯେକୌଣସି ପଦବୀରେ ଅବସ୍ଥାପିତ ହେବା ପରେ ସେଠି ନିଜକୁ ସମର୍ପିତ କରିଦେବା ଉଚିତ ସେ ପଦବୀର ମର୍ଯ୍ୟାଦା ପାଇଁ। ସେ ଯେକୌଣସି ପଦବୀ ଆମେ ସମାଜରେ ପାଉ, ତାର କାରଣ କ'ଣ? କ'ଣ ପାଇଁ ଆମକୁ ସେ ପଦବୀ ମିଳେ? ସେ ପଦବୀ ମିଳିବା ପଛର ପାର୍ଥିବ ଜଗତର କର୍ମକୁ ଅନୁଧ୍ୟାନ କଲେ ଯେତିକି ତାର କାରଣ ମିଳିବ, ଏଇ ପାର୍ଥିବ ଜଗତକୁ ଆସିବା ପୂର୍ବରୁ ମଧ୍ୟ କିଛି କର୍ମ ଥାଏ, ଯେଉଁଥିପାଇଁ ଆମକୁ ସମାଜର ମଙ୍ଗଳ ପାଇଁ କିଛି କର୍ମ କରିବା ପାଇଁ କୌଣସି ପଦବୀ ମିଳିଥାଏ। ତେଣୁ ସେ ପ୍ରକାର ପଦବୀକୁ ଯଦି ଆମେ ଲୋଭାନ୍ୱିତ ହୋଇ, ଲୋଭର ବଶବର୍ତ୍ତୀ ହୋଇ, ଆଜିକାଲି ସମୟ ଯାହା, ଲୋକ ଲୋଭର ବଶବର୍ତ୍ତୀ ହୋଇ ମଧ୍ୟ କେବଳ ନିଜର ସ୍ୱାର୍ଥର ଚରିତାର୍ଥ ପାଇଁ ମଧ୍ୟ କିଛି କିଛି ପଦବୀ ଆଶା କରନ୍ତି, ତେବେ ସେ ପ୍ରକାର ପଦବୀର ଲାଳସା ହେଉଛି ଲୋଭ। ଆଉ କିଛି ବସ୍ତୁ ପାଇଁ, ପଦବୀ ପରେ ତୁମେ ଲେଖିଥିଲ ଆଉ କିଛି ବସ୍ତୁ ପାଇଁ। ତେଣୁ ବସ୍ତୁ ପାଇଁ ଯଦି ସେ ବି ପାର୍ଥିବ ବସ୍ତୁ, ତେଣୁ ତାହା ବି ଲୋଭ ହୋଇପାରେ, ଯଦି ସେ ପ୍ରକାର ବସ୍ତୁର ପ୍ରାଚୁର୍ଯ୍ୟ ଥାଇ ମଧ୍ୟ ଆମେ ଅଧିକରୁ ଅଧିକ ସେ ପ୍ରକାର ବସ୍ତୁ ପ୍ରତି ଆକୃଷ୍ଟ ହୋଇଯାଉଛୁ। ତେଣୁ ସେଥିରେ ବି ଆମକୁ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ଅଧିକନ୍ତୁ ତୁମ କଥା ଅନୁସାରେ ସେ ପ୍ରକାର ଲୋଭ କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ, ଲୋଭ କେତେବେଳେ ବ୍ୟକ୍ତି ବିଶେଷଙ୍କ ପାଇଁ ହେବ? ବନ୍ଧୁତାର ଲୋଭ ହୋଇପାରେ, ଜୀବନସାଥୀର ଲୋଭ ହୋଇପାରେ, ଅବା ଦେହର ସାଥୀର ଲୋଭ ହୋଇପାରେ। ବନ୍ଧୁତାର ଲୋଭ ଗ୍ରହଣଯୋଗ୍ୟ, ଜୀବନସାଥୀର ଲୋଭ ଗ୍ରହଣଯୋଗ୍ୟ, କିନ୍ତୁ ଏହାର କାରଣ ଖୁବ୍ ସୀମିତ। କିନ୍ତୁ ଦେହର ସାଥୀର ଲୋଭ ସର୍ବଦା ବର୍ଜନୀୟ। ଦେହର ସାଥୀର ଅର୍ଥ ଶାରୀରିକ ସମ୍ପର୍କରେ ରହିବାର, ନାରୀ ପୁରୁଷ ଯେଉଁ ପ୍ରକାର ଶାରୀରିକ ସମ୍ପର୍କରେ, ଲିଭିଂ ଇନ୍ ରିଲେସନସିପ୍ କଥା ଆମେ ଏଠାରେ ଉଲ୍ଲେଖ କରାଯାଇପାରେ। ସେ ପ୍ରକାର ଲୋଭ ଯଦି କାହା ଭିତରେ ଅଛି, ସେ ପ୍ରକାର ଲୋଭରୁ ନିଜକୁ କ୍ଷାନ୍ତ ରଖିବା ଦରକାର। ଆମେ ଯାହା ବି କାମନା କରୁଛୁ, ଯେଉଁ କାର୍ଯ୍ୟ ନିଜକୁ ବାଦ ଦେଇ କେବଳ ନିଜ ସ୍ୱାର୍ଥରେ ପର୍ଯ୍ୟବେସିତ ନ ହୋଇ ସମାଜର ମଙ୍ଗଳ ପାଇଁ ଆସିଯିବ ନା, ସେ କାର୍ଯ୍ୟ କେବେ ଲୋଭର ପରିସୀମାକୁ ନ ଆସି ସେ ପ୍ରେମର ପରିସୀମାକୁ ଆସିଯାଏ। ପ୍ରେମରେ ଥାଏ କେବଳ ସମର୍ପଣର ଭାବ। କର୍ମର ମୋହ, କର୍ମଫଳକୁ ସମର୍ପି ଦେବାର ଇଚ୍ଛା, କର୍ମର ଫଳକୁ ସମର୍ପି ଦେବାର ଇଚ୍ଛା ହିଁ ପ୍ରେମ। ତେଣୁ ମୁଁ ଭାବୁଛି ତୁମର ଯାହା କିଛି ପ୍ରଶ୍ନ ଥିଲା, ମୋର ବହୁତ ସ୍ୱଳ୍ପ ଜ୍ଞାନ ମାଧ୍ୟମରେ ମୁଁ ଯାହା ବୁଝେଇବାକୁ ଚେଷ୍ଟା କଲି, ମୁଁ ଜାଣିନି କେତେ ମାତ୍ରାରେ ଏହା ତୁମକୁ ସନ୍ତୁଷ୍ଟ କରିବ, କିନ୍ତୁ ତୁମକୁ ବହୁତ ଧନ୍ୟବାଦ, ଯାହା ମୋତେ ତୁମେ ଉଚିତ ମନେ କଲ ଯେ ମୁଁ ତୁମର ଦ୍ୱନ୍ଦ୍ୱ ତୁମ ମନରୁ କିଛି ମୁକ୍ତ କରିଦେଇପାରେ ସମର୍ଥ ହେବି ବୋଲି। ତେଣୁ ଅନେକ ଥର ଏମିତି ପ୍ରଶ୍ନ ଆସେ, କିନ୍ତୁ ଚେଷ୍ଟା ବୋଧ ହୁଏ ଏହା ପ୍ରଥମ ଥର। ତେଣୁ ନିଶ୍ଚିତ ଜଣାଇବ ଏବଂ ମୋର ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବା ପାଇଁ ଅନୁରୋଧ। ମୁଁ ଜାଣିନି ମୁଁ କ'ଣ କହିଲି, ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେଶ୍ୟାମ।